ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର, ସ୍ୱର ଆମର।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ଢେଙ୍କାନାଳ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ରାଜ୍ୟରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଆନ୍ଦୋଳନ କରାଯାଇଛି। ବିଭିନ୍ନ ଦାବି ପୂରଣ ପାଇଁ ଆଜିର ଏହି ଆନ୍ଦୋଳନ। ଯଦି ଏହି ଆନ୍ଦୋଳନ ପରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ରାଜଧାନୀ ଭୁବନେଶ୍ୱରଠାରେ ଚଳିତ ମାସ 16, 17, 18 3 ଦିନ ଧରି ଅହୋରାତ୍ର ଆନ୍ଦୋଳନ ତୀବ୍ରତର କରାଯିବ। ତଥାପି ଯଦି ସରକାର ଆନ୍ଦୋଳନ ଶିକ୍ଷକ ସଂଘର ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ନିର୍ବାଚନରେ ଏ ଶିକ୍ଷକ ସଂଘ କ'ଣ କରିପାରିବେ ତାହା ଦେଖାଇବେ ବୋଲି ଧମକ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ପରିଚୟ ଗୀତାଞ୍ଜଳି ବେହେରା, ମହିମା ଗାର୍ଲସ ହାଇସ୍କୁଲ, ଢେଙ୍କାନାଳ। ଆଜିର ଆନ୍ଦୋଳନ ହେଉଛି ଆମର ମୁଖ୍ୟ ଦାବି ଶିକ୍ଷକମାନଙ୍କର ଆମର ପେନସନ୍। ଆମେ 32 ବର୍ଷ ହେଲା ଶିକ୍ଷାଦାନ କରି ମଧ୍ୟ ଆମର ନ୍ୟାଯ୍ୟ ଦାବିରୁ ଆମେ ବଞ୍ଚିତ ହେଇଛୁ। ତେଣୁ ଆପଣଙ୍କ ଜରିଆରେ ଆମେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଯେ ଆମ ଦାବି ଗୁଡ଼ିକ ଶୀଘ୍ର ପରିପୂରଣ କରିବା ପାଇଁ ସଜାଗ ଏବଂ ସତର୍କ ହେଇଯାଆନ୍ତୁ। ଆଗାମୀ ଇଲେକ୍ସନରେ ଆମେ ଦେଖେଇଦେବୁ ଯେ ଆମର ହେଉଛି ନାରୀ ଜାଗୃତିର, ନାରୀ ଆନ୍ଦୋଳନର ଏବଂ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନର ତାକତ କେତେ ଆଗାମୀ ଇଲେକ୍ସନରେ ଆମେ ଦେଖାଇବା ପାଇଁ ଚାହୁଁଛୁ। ଆମର ଦାବି ରହିଛି, ମୁଖ୍ୟ ଦାବି ଆମର ପେନସନ୍, 62 ବର୍ଷ ଅବସର ବୟସ ସୀମା, ଆମର 226 399 ହାଇସ୍କୁଲକୁ ବଞ୍ଚିତ ହାଇସ୍କୁଲ ଗୁଡ଼ିକୁ ଅନୁଦାନ, ଚାକିରି ସର୍ତ୍ତାବଳୀ, ଏଇସବୁ ଅନେକ ଦାବି ଆମର ରହିଛି। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏଇ ଦାବି ଗୁଡ଼ିକ ଶୀଘ୍ର ପରିପୂରଣ କଲେ ଆମେମାନେ ଖୁସି ହେବୁ।
ଯଦି ନ କରନ୍ତି ଦାବି ପୂରଣ,
ଲଢ଼େଇ ହେବ, ଆଗାମୀ ଲଢ଼େଇ, ଆଗାମୀ
ଲଢ଼େଇ ଆପଣ ଆଗକୁ ଯୋଜନା କରିବେ?
ପୃଥିବୀରେ ଆଉ ଏମିତି ଲଢ଼େଇ କେବେ ହେଇନଥିବ। ଆମେ ଏଇଥର ଯୋଉ ଅହୋରାତ୍ର ଧାରଣା ହବ, ଅହୋରାତ୍ର ଧାରଣା ହବ, ଲଢ଼େଇ ଚାଲିବ, ଆଉ ଲଢ଼େଇ ତାଲା ବନ୍ଦ ହବ, ଆଉ ଆମେ କେହି ଭୁବନେଶ୍ୱର ପିଏମଜିରୁ କେହି ଆଉ ଫେରିବୁନି। 24 ଇଲେକ୍ସନରେ ଆମେ ଦେଖେଇଦେବୁ ଟିଚର ଶିକ୍ଷକ ଏକତା କ'ଣ କରିପାରେ।
କେବେଠୁ ଆପଣଙ୍କ ଆନ୍ଦୋଳନ ଆରମ୍ଭ ହବ?
ଆମର 16, 17, 18 ହବ ଦାବି ଦିବସ। ଯଦି 16, 17, 18 ଆମର ସରକାର ନ ଶୁଣିଲେ, ତାହେଲେ ଆମର ସ୍ଥିର ନିଶ୍ଚିନ୍ତ କରିବୁ ଆମେ କୋଉଦିନ ଲଢ଼େଇ କରିବୁ।
ବିଭୂତି ସାମଲ, ସମ୍ପାଦକ, ଓଷ୍ଟା, ଢେଙ୍କାନାଳ।
ଆନ୍ଦୋଳନ କଣ କହିବେ ସେ ବିଷୟରେ?
ଆଜିକାର ଏଇ ଯେଉଁ କ୍ରାନ୍ତିକାରୀ ଦିବସରେ ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଶିକ୍ଷକମାନଙ୍କର, କର୍ମଚାରୀମାନଙ୍କର ଯେଉଁ ଆନ୍ଦୋଳନ ହେଉଛି, ସାରା ରାଜ୍ୟରେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି। କାହିଁକିନା
ଦାବି ଅଛି ଆପଣଙ୍କର?
ବର୍ତ୍ତମାନ 30 ବର୍ଷ 35 ବର୍ଷ କାଳ ଖଟି କାମ କରି ବର୍ତ୍ତମାନ ଏଇ ବର୍ଗର ଶିକ୍ଷକ ବା କର୍ମଚାରୀ ବିଦାୟ ମାନେ ଅବସର ନେଲେ ସେ ଶୂନ୍ୟ ହସ୍ତରେ ତା ଘରକୁ ଯାଉଛି, ଖାଲି ହାତରେ ଯାଉଛି, ଯାହାକି ପରିବାରରେ ସମାଜରେ ତା'ର ମାନେ ପରିଚୟ ଲିଭି ଯାଉଛି, ସେ ସମାଜରେ ଅବହେଳିତ ଅବସ୍ଥାରେ ରହୁଛି। ତେଣୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ନିବେଦନ ରଖିବା, ଏହି ବର୍ଗର ଶିକ୍ଷକ କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ କଲେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମେ ଚିରକୃତଜ୍ଞତା ଲାଭ କରିବୁ। ହେଲା ଏହି ବର୍ଗର ଶିକ୍ଷକ କର୍ମଚାରୀମାନଙ୍କର ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ପ୍ରଦାନ। ଦ୍ୱିତୀୟରେ 2015 ମସିହାରେ ଅନୁଦାନ ଯୋଗ୍ୟ ହାଇସ୍କୁଲକୁ ଅନୁଦାନ ପ୍ରଦାନ। ତାପରେ ଏହି ବର୍ଗର ଶିକ୍ଷକ କର୍ମଚାରୀମାନଙ୍କର ବୟସ, ଚାକିରି ବୟସ ବୃଦ୍ଧି 62 ବର୍ଷକୁ କରାଯାଉ। ତା ସହିତ ଆଉ 226 399 ସେମାନଙ୍କୁ ସପ୍ତମ ବେତନ ଦିଆଯାଉ। ତାପରେ ଆଉ ସରକାରୀକରଣ କରାଯାଉ। ଦାବି ପୂରଣ ନହେଲେ, ଏଇ ଭିତରେ 16 ତାରିଖ ଭିତରେ ଦାବି ପୂରଣ ନହେଲେ ଆମେ 16 ତାରିଖ ଠାରୁ ଭୁବନେଶ୍ୱରରେ ରାଜରାସ୍ତାରେ କ୍ୟାପିଟାଲରେ ଆମେ ଅହୋରାତ୍ର ଗଣଧାରଣା କରିବୁ ଏବଂ ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ ହେଉଛି ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ, ଢେଙ୍କାନାଳ ଜିଲ୍ଲା ମାଧ୍ୟମିକ ସ୍କୁଲ ସଂଘ ସଭାପତି।
କ'ଣ କହିବେ, ଆଜି କରିଥିଲେ ଧାରଣା ଦେଇଛନ୍ତି, କ'ଣ କହିବେ?
ଆମ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଇଛନ୍ତି, ଶିକ୍ଷା ବ୍ୟବସ୍ଥାରେ ଅସଙ୍ଗତି ରଖିଛନ୍ତି। ଶିକ୍ଷା ଭିତରେ ଶିକ୍ଷକମାନଙ୍କୁ ଅବହେଳିତ କରୁଛନ୍ତି। ଜଣେ ଶିକ୍ଷକ ତାର ନ୍ୟାଯ୍ୟ ଦାବି ପାଇପାରୁନାହିଁ। ସେ ଦୀର୍ଘ 30 ବର୍ଷ 35 ବର୍ଷ ଚାକିରି କଲା ପରେ ଶୂନ୍ୟ ହସ୍ତରେ ବିଦାୟ ନେଉଛି। ତାକୁ ଗୋଟିଏ ଟଙ୍କା ମଧ୍ୟ ଔଷଧ ଖାଇବା ପାଇଁ ଦିଆଯାଉନାହିଁ। ତାଙ୍କୁ ଗ୍ରାଚୁଇଟ୍, କମ୍ୟୁଟେସନ୍, ସରେଣ୍ଡର ଲିଭ୍ କିଛି ଦିଆଯାଉନାହିଁ। ତେଣୁ ଆମର ମୁଖ୍ୟ ଦାବି ହେଉଛି ସମସ୍ତ ଶିକ୍ଷକଙ୍କୁ ପେନ୍ସନଭୁକ୍ତ କରାଯାଉ, ପୁରୁଣା ପେନ୍ସନରେ ଅନ୍ତର୍ଭୁକ୍ତ କରି ଚାକିରି ସର୍ତ୍ତାବଳୀ କରାଯାଉ ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥିତ ଭାବରେ ସରକାର ନିଷ୍ପତ୍ତି ନିଅନ୍ତୁ।